ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। 1 ଅଗଷ୍ଟ 2026 ଠାରୁ 31 ଅଗଷ୍ଟ 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ତୁଳା ରାଶି ହେଉଥିବ, ଚିତ୍ରା, ସ୍ୱାତି, ବିଶାଖା ନକ୍ଷତ୍ର, ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ଆପଣଙ୍କର ଅଗଷ୍ଟ 2026 ମାସଟି ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ ଏ ପ୍ରତ୍ୟେକ ବିଷୟରେ ଆମେ ଟପିକରେ ଆଲୋଚନା କରିବା। ସ୍କିପ୍ କରିବା ନାହିଁ, ଦେଖିଲେ ଜାଣିପାରିବେ ବା ଗ୍ରହର ସମସ୍ୟାକୁ ନେଇ ଆପଣ କ'ଣ କରିପାରିବେ, କ'ଣ କରିପାରିବେ ନାହିଁ, ନିଶ୍ଚିନ୍ତ ଟପିକ ଦେଖନ୍ତୁ। ଦର୍ଶକ ବନ୍ଧୁ, ତୁଳା ରାଶି, ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ଯଦି ଦେଖିବା, ତାହେଲେ ପ୍ରଥମରୁ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଶୁଭ ବାତାବରଣ ସୃଷ୍ଟି କରୁଛନ୍ତି ଗ୍ରହମାନେ। କାରଣ ଏ ମାସରେ ଆପଣଙ୍କର ମାନସିକ ସ୍ଥିତି ଭଲ ରହିବ। ପୂର୍ଣ୍ଣାଙ୍ଗ ଭାବରେ ସମସ୍ତ କାର୍ଯ୍ୟ କରିବା ଆପଣଙ୍କ ପାଇଁ ସଫଳ ପ୍ରାପ୍ତି ହେବ ଏବଂ ଚିନ୍ତା ଉଚ୍ଚ କୋଟିର ଥିଲା, ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବ। ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ଆପଣଙ୍କର ଦୂରିତାର୍ଥ ହେବ ଏବଂ ଶାନ୍ତିର ବାତାବରଣ ଫେରିବ। ପରିବାର ଭିତରେ ଶାନ୍ତି ଚିତ୍ତ ସ୍ୱଭାବରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରିବେ। ସମସ୍ତଙ୍କୁ ଏକଜୁଟ କରି କିଛି କାର୍ଯ୍ୟ, ବାକିଆ କାର୍ଯ୍ୟ ଥିଲା, ପୂର୍ଣ୍ଣାଙ୍ଗ କରିପାରିବେ ଏବଂ ଆଉ ମଧ୍ୟ ନୂତନ କରି କୌଣସି ଚିନ୍ତା କରିଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କ ସଫଳ ପ୍ରାପ୍ତି ହେବା ସହିତ ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ସେମାନେ ଦୂରଯାତ୍ରା କରିବେ, ସଫଳ ପ୍ରାପ୍ତି ହେବେ। ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ। ନିଜ ନିଜ ଭିତରେ ଯେଉଁ ପୂର୍ବରୁ କିଛି ଯୁକ୍ତି ହେଉଥିଲା, ବିତର୍କ ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ସମ୍ପର୍କ ବଢ଼ିବ। ପତି ପତ୍ନୀ ମଧ୍ୟରେ ସମ୍ପର୍କ ମଧ୍ୟ ଭଲ ରହିବ, ବୁଝାମଣା ଜାରି ରହିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ନୂତନ ସନ୍ତାନ କ୍ଷେତ୍ରରେ ଶୁଭଯୁକ୍ତ ଯୋଗ ରହିଛି ଏବଂ ନୂତନ ସନ୍ତାନ ଜନ୍ମଜାତକ ମଧ୍ୟ ଗ୍ରହ ବଳ ଯୋଗ ବହୁତ ଶ୍ରେଷ୍ଠ ରହିବ। ପତି ପତ୍ନୀ ମଧ୍ୟରେ ସମ୍ପର୍କ ଭଲ ରହିବା ସହିତ ଆପଣଙ୍କର କର୍ମ ନିଯୁକ୍ତି ଯୋଗ ରହିଛି। ଏ ମାସରେ ନୂତନ କରି କର୍ମ ନିଯୁକ୍ତି ପାଇବେ, ଉତ୍ସାହର ସହିତ କର୍ମ ସମ୍ପାଦିତ କରିପାରିବେ। ଯେଉଁମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ଅବସ୍ଥାପିତ ଅଛନ୍ତି, ସେମାନଙ୍କ ପାଇଁ ଶୁଭ ମାସ ରହିବ। ପଦୋନ୍ନତି ସହିତ ସେମାନଙ୍କର ଚିନ୍ତା ଯାହା ଥିଲା ଦୂର ହେବ। ହୁଏତ ସେମାନେ ଗୋଟେ ଅସୁବିଧାରେ ପଡ଼ିପାରନ୍ତି, ତେଣୁ ଅସୁବିଧାରୁ ମୁକୁଳିବା ପାଇଁ କିଛି ମଧ୍ୟ ସେମାନଙ୍କୁ ଭଲ ଚିନ୍ତା କରିବାକୁ ପଡ଼ିବ। କିଛି ଭଲ ବ୍ୟକ୍ତିବିଶେଷଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରି ତାଙ୍କ କାର୍ଯ୍ୟ ଟିକେ ସଫଳ କରିବା ପାଇଁ ଚେଷ୍ଟା ଜାରି ରଖିବେ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ, ମାନସିକ, ପାରିବାରିକ ସ୍ଥିତିକୁ ନେଇକରି ସେମାନେ ଆଗଭର ହେବେ। ବିଶେଷ କରି ବ୍ୟବସାୟିକ ସମ୍ପର୍କ ମଧ୍ୟ ଭଲ ରଖିବେ। ଆର୍ଥିକ ନେଣଦେଣ ସ୍ଥିତି ସେମାନଙ୍କ ପାଇଁ ମାସରେ ବହୁତ ଉତ୍ସାହର ଯୋଗ ରହିଛି। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ମାନସିକ ଚିନ୍ତା ଉଚ୍ଚ କୋଟିରେ ଥିଲେ ମଧ୍ୟ ପୂର୍ବ ବ୍ୟବସାୟ ନେଇ ଆପଣ ବହୁତ ଖୁସି ହେବେ। ନୂତନ ବ୍ୟବସାୟ କଲେ ମଧ୍ୟ ଲାଭ କମ ମିଳିବ। ଆପଣଙ୍କ ମନ ଭିତରେ ଗୋଟିଏ ଲୋଭ ହେବ ଯେ ମୁଁ ଏଇଭଳି ଦ୍ରବ୍ୟ କ୍ରୟ କଲେ ମୋର ଏତିକି ମିଳିଯିବ। ଯଥାଶୀଘ୍ର ମିଳିବ ନାହିଁ, ସମୟ ସାପେକ୍ଷ। ଅପେକ୍ଷାକୃତ ସମସ୍ତ ଦ୍ରବ୍ୟକୁ କ୍ରୟ କରି ବା ଆପଣ ବିକ୍ରୟ କରି ଆପଣ ଲାଭ ପାଇବା କିଛି ସମୟ ନିଶ୍ଚିତ ଭାବରେ ଲାଗିବ। ଯଦି କିଛି ଅଧୁରା କାର୍ଯ୍ୟ ଅଛି, ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତୁ। ସେ କାର୍ଯ୍ୟଟି ନିଶ୍ଚିତ ଭାବରେ ସଫଳ ହେବ। ଗୃହ, ଭୂମି ବା ବାକିଆ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରିବେ। ମାନସିକ ଉତ୍ସାହରେ ଗୋଟେ ଶୁଭ ବାତାବରଣ ସୃଷ୍ଟି ହେବ। ନିଜର ଉତ୍ସାହ ବଢ଼ିବ। ଆର୍ଥିକ ସ୍ଥିତିକି ଆପଣ ମଜବୁତ କରିପାରିବେ। ପୂର୍ବରୁ ଯଦି ଆପଣଙ୍କର ବାକିଆ କାର୍ଯ୍ୟ ଅଛି, ପୂର୍ଣ୍ଣ କରିବାରେ କିଛି ସମର୍ଥ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ମାଙ୍ଗଳିକ କର୍ମ କରିବା, ବନ୍ଧୁଲାଭ ଯୋଗ ମଧ୍ୟ ରହିଛି। କିଛି ବ୍ୟକ୍ତିଙ୍କ ସାଙ୍ଗରେ ସୁସମ୍ପର୍କ ସ୍ଥାପନ ହେବ। ଆପଣ ସହଯୋଗ କରିବେ, ସାହାଯ୍ୟ କରିବେ। ଦେବ କାର୍ଯ୍ୟରେ ମନୋନିବେଶ କରିବେ। ଦୂର ଯାତ୍ରା କରିବେ, ଭ୍ରମଣ କରିବେ। ଦ୍ରବ୍ୟ କ୍ରୟ କରିବାର ଶୁଭ ଯୋଗ ରହିଛି। ଏ ମାସରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ। ବିଶେଷ କରି ଆପଣ ଯେଉଁ ସବୁ ପ୍ରତ୍ୟହ ଦିନ ଯେଉଁ କାର୍ଯ୍ୟ କରୁଛନ୍ତି, ମାସକର ଯେଉଁ ଆପଣ କାର୍ଯ୍ୟ ତାଲିକା ରହିଛି, ସେ କାର୍ଯ୍ୟ ତାଲିକାରେ ନିଶ୍ଚିତ ଭାବରେ ସଫଳ ହେବା ସହିତ କିଛି ସମସ୍ୟା ଦେଖାଦେଇପାରେ, ଦୂର କରିବା ପାଇଁ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ।
ଏବଂ ଆପଣ ଚିନ୍ତା କରିଥିବା ସମସ୍ତ କାର୍ଯ୍ୟକୁ ସ୍ଥିର ଚିତ୍ତରେ କରନ୍ତୁ, ବହୁତ ଶୁଭ ହେବ। ଏ ମାସରେ ଆପଣଙ୍କର 23 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ବିଘ୍ନରାଜ ଗଣେଶଙ୍କର ସ୍ତୁତି ପାଠ କରିବା ସହିତ ମହାରୁଦ୍ର ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଶିବଲିଙ୍ଗରେ ଗଙ୍ଗାଜଳ ସମର୍ପଣ କରନ୍ତୁ। ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। କିଛି ବି କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ, ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।